ତ ହେଇ ଗାଇଜ, ତ ଗାଇଜ, ୟାକୁ ଚିହ୍ନି ପାରୁଥିବେ, ଭାଇକୁ ରାକ୍ଷୀ ବାନ୍ଧି ପାରିବ। ଆମେ ଘରେ। ତ hey guys, good morning, welcome good ଚାଲ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଯେମିତିକି ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ହେଉଛି କେମିତି ନାହିଁ କ'ଣ ଦେଖେଇବା, ତା ସହିତ ମୋର ଦିନ ଆଜି କେମିତି କଟୁଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ପଚାରିବା ଭାଇ ଆଜି କ'ଣ ଦଉଛି ଦିଦିକୁ। ଆପଣମାନେ ତ କାଲି ଦେଖିଲେ, ମୁଁ ତ ଡ୍ରେସ୍ ଆଣିଥିଲି। ତ ପଚାରିବା ଭାଇ ଆଜି କ'ଣ ଦଉଛି। ଭାଉଜ, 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 କ'ଣ ସଜ ହେଉଛ ସକାଳୁ? ଭାଉଜ, କ'ଣ ଆଣିଛ ଆଜି ଦିଦି ପାଇଁ? କହିବନି ଆମକୁ?
कुछ भी नहीं।
ହଁ?
कुछ भी नहीं।
କହିବନି?
नो।
ହଁ, କାହିଁକି? ହଁ ଭାଉଜ, ଗୋଟେ କାମ କରୁନ।
ଦିଦି ପାଇଁ ଗୋଟେ ବର ଧରିକି ଆଇଛି ମୁଁ।
ବର? ଗୋଟେ କାମ କରୁନ।
ତମ ଭିଣେଇ।
ଶୁଣୁନ, ଶୁଣୁନ। ଶୁଣୁନ, ତମେ ଭାଇକୁ ରାକ୍ଷୀ ବାନ୍ଧି ପାରିବ?
ବାନ୍ଧିଦେବା।
ହଁ।
ସ୍ୱାମୀ ସ୍ତ୍ରୀକୁ ରକ୍ଷା କରିବ, ସ୍ତ୍ରୀ ସ୍ୱାମୀକୁ ରକ୍ଷା କରିବ ଆଉ।
କି ବାନ୍ଧିବ ନା ବାନ୍ଧିବନି?
ବାନ୍ଧିବା ଆଉ।
ଯଦି ବାନ୍ଧିବ, ମୁଁ ତମକୁ ଆଜି 1000 ଟଙ୍କା ଦେବି।
ଆମର ତ ସବୁ ପଇସାରେ କାରବାର, ଆଉ କଣ କରିବା?
କ'ଣ କହୁଛ? ବାନ୍ଧିବ ତମକୁ 1000 ଟଙ୍କା ଦେବି।
ହଉ।
ହଉ, କୁହ।
ବାନ୍ଧିବା ଆଉ।
ହଉ, ଇଏ ଆମ ମା। ମା, ତୁ ଜେଜେଙ୍କ ହାତରେ ରାକ୍ଷୀ ବାନ୍ଧିବୁ?
ହଁ।
ଜେଜେଙ୍କ ହାତରେ ରାକ୍ଷୀ ବାନ୍ଧିବୁ?
ଜେଜେ ହାତରେ?
ହଁ, ଏମିତି ତ ତୋର ଜେଜେଙ୍କର ପଡୁନ। ହଁ, କ'ଣ କହୁଛୁ? ରାକ୍ଷୀ ବାନ୍ଧିବୁନି?
ଜେଜେର ମୋର ପଡ଼ିବନି।
ଶୁଣୁନୁ। ଆଉ?
ଜେଜେ ସିନା ଖାଇପାରିଲେ ତାର ନାହିଁ ଯାଉଛି।
ମା ଆମର ଭଲ ପାଉଛି ଜେଜେଙ୍କୁ, ଜେଜେ ଭଲ ପାଉନି ମାକୁ। ଏଇଟା ମାର କହିବା କଥା। ଚାଲ ଦେଖିବା ଆଜି କେମିତି କ'ଣ ହଉଛି, କ'ଣ ଦେବୁଛି, ଦିଦିର ଏକ୍ସପ୍ରେସନ୍ ଆଜି କ'ଣ ରହୁଛି। ତ ଚାଲ। ତ ଇଏ ଆମ ବଡ଼ ଭାଇ। ବଡ଼ ଭାଇ, କ'ଣ ଏମିତି ହସୁଛ? ହଁ, ଆଉ ଭାଉଜ, ତମେ କହିଛ ବା ରାକ୍ଷୀ ବାନ୍ଧିବ ବୋଲି ଭାଇ ହାତରେ। ରାକ୍ଷୀ ବାନ୍ଧିଲେ 1000 ଟଙ୍କା। ଭାଇ, କ'ଣ କହିବୁ ଆଜି? ତୋ ହାତରେ ଆଜି ଭାଉଜ ରାକ୍ଷୀ ବାନ୍ଧିବେ, ବାନ୍ଧିବେ ତ?
कौन है ये लोग? कहां से आते हैं ये?
ଚାଲ, ରାକ୍ଷୀ ବାନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏବେ ଦିଦି ନେଇକି ଆସୁଛି।
ଅଛି।
ରସଗୋଲା। ସିନୁ, ତୁ ଆଜି ରସଗୋଲା ଖାଇବୁ? କ'ଣ ଦବୁ ଆଜି ଦିଦିକୁ? ଦିଦିକୁ ଆଜି କ'ଣ ଦବୁ?
ବ୍ରେସଲେଟ୍।
ବ୍ରେସଲେଟ୍ ଦବୁ?
ୟେସ୍, ଚାନ୍ଦି ଚାନ୍ଦି ଭଣ୍ଡାରରୁ ଆଣି।
ତ ଯେମିତିକି ସିନୁ ଆଜି ଦଉଛି କ'ଣ ଦେଖିବା, ଆମେ କହିବୁନି।
ୟେସ୍, ଜୁ।
ତ ଏମିତି କିଛି ଅଛି ରାକ୍ଷୀ। ଭାଇ ଭାଉଜ ଝଗଡ଼ା ଲାଗିଗଲେଣି।
ଆଉ ଏଇଟା ଦେଖନ୍ତୁ।
କାହିଁକି
ଗାଇସ୍, ସେଠିକାର ରାକ୍ଷୀ।
A few moments later. A few moments later.
ଏଇ ଗିଫ୍ଟ ଖୋଲ।
Thank you, thank you, thank you.
ଏଇଟା ଆମ ଦି ଜଣଙ୍କର, ଏଇଟା ଦିନୁ ଭାଇ।
ଆଉ ଖୋଲ।
What is this? Wow, fantastic, nice, awesome.
ମଉସା, ନମସ୍କାର।
ନା, ପିନ୍ଧିଦେଲୁ ଭାଇ।
Very thanks to all of
ଏଟା ଇଏ ଲାଗିଯିବ, ଏଇଠୁ ଖୋଲ।
Wow, क्या ड्रेस है!
ବଢିଆ ଚଏସ୍ ହେଇଛି।
ବଢିଆ ଚଏସ୍ ହେଇଛି, ଆଉ କଣ? ଦିଟା ଗିଫ୍ଟ ତିନି ଜଣ।
ଇଏ ଖାଲି କହୁଛ ପଇସା ଦେଇଦବ।
ତିନି ଜଣଙ୍କର।
ତ
ମଉସା, ଟିକେ।
ଜଣଙ୍କର 4000 ଟଙ୍କା ପାଇଲେ ଆଉ।
ତବେ ଯାଉଛୁ ଆମେ, ରାକ୍ଷୀ ପୂର୍ଣ୍ଣିମା ଆମର ସଇଲା।
ଆଇସେ।
ଯାଉଛୁ ଏବେ ଆମେ ଗାଣ୍ଡୁଲକୁ ଆଣିବୁ।
A few moments later.
ତ ଏବେ ଆମ ପାଖରେ ଉପସ୍ଥିତ ହେଇଯାଇଛନ୍ତି ଗାଣ୍ଡୁଲୁ ବାବୁ। ଗାଣ୍ଡୁଲୁ ବାବୁ ଦେଖିଥିବେ ମୋ ସାଙ୍ଗରେ ପ୍ରାୟ।
ଲାଜୁରା।
ଇନଷ୍ଟାଗ୍ରାମ ଆଇଡିଆଙ୍କର ବିଗି ଗାଣ୍ଡୁଲୁ ଆମ ପାଖରେ ଆଜି ଉପସ୍ଥିତ। ଗାଣ୍ଡୁଲୁ, ଆଜି କଣ କହିବେ?
କିଛି ନାହିଁ, କଣ?
କିଛି ନାହିଁ, ଆଉ କଣ? ହଁ।
ଗଲୁ।
ଗଲୁ ଛୁଆ ଦେଲେ ଇଏ।
ଗଲୁ ଛୁଆ, ତୁ ତ ଗାଣ୍ଡୁଆ ଝିଅ।
ତ ଏବେ ଭାଉଜ ରାକ୍ଷୀ ବାନ୍ଧିବେ ଗାଣ୍ଡୁଲୁ ହାତରେ। ଲାଗୁଛି ତାଙ୍କ ଭାଇ ଆଜି ତମ ପାଖରେ ଉପସ୍ଥିତ ଅଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ଭାଉଜ ତାଙ୍କ ଭାଇ ହାତରେ। ତ ଫ୍ରେଣ୍ଡସ୍, ଆମେ ଦିଦିର ମୋର ଯାଉଛୁ ନାନୀଙ୍କ ଘରକୁ। ନାନୀ ଦେଖିକି ମଜା ନିଅନ୍ତୁ, ଆମେ ଯାଉଛୁ।
A few moments later.
ଆମେ ଏବେ ପହଞ୍ଚି ଗଲୁ ନାନୀ ଘରେ। ସେ ପିଙ୍କୁ ବାବୁ ଏଇଠି ଶୋଇଛନ୍ତି। ପିଙ୍କୁ ବାବୁ, ଟିକେ ହାଇ କରିଦିଅ। ଏବେ ଦିଦି ରାକ୍ଷୀ ବାନ୍ଧୁଛନ୍ତି ପିଙ୍କୁ ହାତରେ। ଆସିଲେ ଏବେ ଲିଜାନି। ଟିକେ ବ୍ଲଗ ଟିକେ ହାଇ କରିଦିଅ। ରିଲ୍ସ କରିବୁନି?
ରାକ୍ଷୀ ବନ୍ଧା ସରିଲାଣି, ବସ। ହାଏ ହାଏ ବାଏ।
ଆଉ କଣ ଖବର ସବୁ? ଭଲ ଟି?
ଭଲ।
ଭଲ ତ? ବାସ୍।
ହଁ, ମୁଁ ଦେଇଦେଇ ସବୁ କରିକି।
ଫାଇନାଲ ଏବେ ମୋ ହାତରେ ରାକ୍ଷୀ ବନ୍ଧା ହବ। ଚାଲ।
A few moments later.
ତ ରାକ୍ଷୀ ବାନ୍ଧି ସାରିବା ପରେ ଆମେ ଘରେ ଶୁଆଶୁଇ କରିକି ଏବେ ଫ୍ରେଶ୍ ହେଇକି ଆସୁଛୁ ପାର୍କ। ପାର୍କରେ ଆମ ସହିତ ଆସୁଛନ୍ତି ଫାଷ୍ଟ ତ କାଳୁ ବାବୁ, ତାପରେ ଗାଣ୍ଡୁଲୁ ବାବୁ, ବିକି ବାବୁ, ତାପରେ ଆମ କିଣ୍ଟୁ ଭାଇ, ଆଉ ଆଗରେ ଯାଉଛନ୍ତି ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ ଯାଉଛନ୍ତି। ଆଉ ଆଗରେ ଯାଉଛନ୍ତି ଲିଜା ଦିଦି। ଲିଜା ଦିଦି, ଆୟ ଗୋଟେ। ତା ଆଗରେ ଯାଉଛନ୍ତି ଦିଦିଙ୍କୁ ସୋନାଲି ଦିଦି। ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଉ ତାପରେ ଆସୁଛନ୍ତି ଗୋଲିଆ। ଆମେ ବାସ୍ ବୁଲିକି ସାଙ୍ଗେ ସାଙ୍ଗେ ଯିବୁ, ଏତେ ସମୟ ରହିବାର ପ୍ଲାନ୍ ନାହିଁ, କିନ୍ତୁ ରାତି ବି ହେଲାଣି ଆସିକି 8ଟା ପାଖାପାଖି। ତାପରେ ଯାଇକି ଖାଇବା ପିଇବା କରିକି ଘରକୁ ଯିବୁ। କ'ଣ କହୁଛ କାଳୁ ବାବୁ?
ଦୋଳି ଦୋଳି ଖେଳିବା, ଦୋଳି।
କ'ଣ ଜଙ୍ଗଲ ଭିତରେ ବସିଲେଣି ଆମେ।
ଭଲ ଭଲ, ନଈ ଯାଇଛି, ନଈ ଯାଇଛି।
ତ ଏଇଟା ଆପଣ ଜାଣିଥିବେ, ଏଇଟା ଜାନକୀ ବଲ୍ଲଭ ପାର୍କ। ତ ଗାଇଜ୍, ଯାକୁ ଚିହ୍ନି ପାରୁଥିବେ, ଯଦି ତାହେଲେ ଯଦି ଚିହ୍ନିଥିବେ କମେଣ୍ଟରେ କହିବେ, ଯଦି ଚିହ୍ନି ନଥିବେ ମୁଁ ଜଣେଇ ଦେଉଛି। ଇଏ ଆମର ଫାଷ୍ଟ ଆଲବମ୍ର ହିରୋଇନ୍ ଥିଲେ। ଟିକେ ଆସନ୍ତି ଇଆଡ଼େ, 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 ଟିକେ ଇଆଡ଼େ ଟିକେ କିଛି କହିବେ।
ନା ନା, ତମ ବ୍ଲଗରେ ମୁଁ କିଛି କହିବାକୁ ଚାହୁଁନି।
କହିବନି?
कौन है ये लोग? कहां से आते हैं ये?
ତ ଆଉ ଆଣ୍ଟି?
ହଁ, ଯା। ଏ ଆସୁଛନ୍ତି ନାନୀ।
ମାନେ ମୋଠୁ ବଡ଼ କିଏ ହେବେ କି?
ସମସ୍ତେ ବଡ଼ ତ, ଆମ ଏଜର କେହି ନାହାନ୍ତି।
ସମସ୍ତେ ମାନେ କି?
ଇଏ ନୁହଁ, ସେମାନେ ସବୁ
ହଁ, ତ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇଦେବୁ ଆଉ।
ବ୍ଲଗର ବୋଲି ପ୍ରଣାମ ନା?
ନା, ବ୍ଲଗ ବୋଲି ନୁହଁ, ଆଗରୁ। ତ ଆମେ ସବୁ ମଜା କଲା ପରେ ଆମ ପାଖେ ଆସିକି ନୂଆ ବ୍ୟକ୍ତି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ ହଉଛନ୍ତି ଚଣ୍ଡେ, ଇଏ ହଉଛି ଆମ ଚଣ୍ଡେଶ୍ୱରର ହିରୋ।
ଆମର ନୂଆ ପଙ୍ଖା।
ଚଣ୍ଡେଶ୍ୱର ହିରୋ ତମେ କଣ? ତମେ ଚଣ୍ଡେଶ୍ୱର ହିରୋ ନୁହଁ? ତମେ ଚଣ୍ଡେଶ୍ୱରର ଯିଏ ଦେଖିବେ ତାକୁ ଚିହ୍ନିକି କମେଣ୍ଟ କରିବେ କି କିଏ।
ଚଣ୍ଡେଶ୍ୱର କି ଚିହ୍ନ?
ତ ଇଏ ଅଛନ୍ତି ଫାର୍ମାସିଷ୍ଟ। ତ ଯାହାକୁ ମେଡିସିନ ଦରକାର, ଇଏ ଆପଣଙ୍କୁ ମାଗଣାରେ ଦେଇଦେବେ। କଣ ଏ ମୋ ନା କହିକି ଆସିଲେ 40% ଅଫ୍ ହବ।
କିଛି ଆଉ ନା କଲେ କିଛି ନା ନା।
କଣ ଅଫ୍ ହବନି? କାହିଁକି ଅଫ୍ ହବନି?
କାହିଁକି ଅଫ୍ ହବ?
ଆରେ ତମ ହସ୍ପିଟାଲରେ ଲୋକ ଅଧିକ ଯିବେ, ହଁ କି ନାଇଁ? ହଁ।
A few moments later.
ତ ଏ ଗାଇସ୍, ଏବେ ଆମେ ଆସିସାରିଲୁଣି ପାର୍କରୁ ଘରକୁ। ତ ଆଜି ରାକ୍ଷୀ ସ୍ପେଶାଲ ଭ୍ଲଗ୍ଟି କିଛି ଏମିତି ଥିଲା। ଆଜିର ଭ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଭ୍ଲଗ୍କୁ ଏଣ୍ଡ କରିବା, ରହୁଛି। ଜୟ ଜଗନ୍ନାଥ, love you, love you all. ତ ଦେଖା ହବା ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ଜୟ ଜଗନ୍ନାଥ।